ଆଜି ହେଉଛି ବୁଧବାର, ମେ 6 ତାରିଖ। ଦେଶ ବିଦେଶର ସମସ୍ତ ଜରୁରୀ ଖବର ଜଣାଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିବେ। ନମ୍ବର 1, କିମ୍ ଜୋନ୍ଙ୍କୁ ଦ୍ୱିତୀୟ ବିଶ୍ୱଯୁଦ୍ଧର ସମ୍ପ୍ରତି ମେଡାଲ ପ୍ରଦାନ କଲେ ପୁଟିନ। ନମ୍ବର 2, ଜନଧନ ଖାତାରେ ସରକାର ଦେବେ 500 ଟଙ୍କା, ଘରେ ବସି ଏମିତି ଚେକ୍ କରନ୍ତୁ ବାଲାନ୍ସ। କରୋନା ଭାଇରସ ଯୋଗୁଁ ସାରା ଦେଶରେ ଲକଡାଉନ ଜାରି ରହିଛି। ଶ୍ରମିକ ଶ୍ରେଣୀର ଲୋକମାନଙ୍କୁ ଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ସେମାନଙ୍କ ସହାୟତା ପାଇଁ ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅନୁସାରେ 500 ଟଙ୍କା ମାସିକ ଜନଧନ ଯୋଜନା ଖାତାଧାରୀଙ୍କୁ ଦେଉଛନ୍ତି। ସରକାର ମହିଳା ଜନଧନ ଖାତାରେ ମେ ମାସର ରାଶି ପଠାଇବା ଆରମ୍ଭ କରିଦେଇଛନ୍ତି। ଏଥିପାଇଁ ଜନଧନ ଖାତାରେ 500 ଟଙ୍କା ଜମା କରିଦେଇଛନ୍ତି। ନମ୍ବର 3, ବସ୍ ବଦଳରେ ଟ୍ରେନରେ ସୁରତରୁ ଫେରିବେ ପ୍ରବାସୀ। ଏଣିକି ପ୍ରତିଦିନ ପରୀକ୍ଷା ହେବ 15,000 ସାମ୍ପଲ। ନମ୍ବର 4, ଓଡ଼ିଶାର ସମସ୍ତ ଜୋନ୍ରେ କଟକଣା ଲାଗୁ ହେବ। ଘରୁ ବାହାରନ୍ତୁ ନାହିଁ। ସନ୍ଧ୍ୟା 7ରୁ ସକାଳ 7ଟା ଯାଏଁ ଲାଗୁ ହେବ। 17 ମେ 2020 ପର୍ଯ୍ୟନ୍ତ ଏଇଟା ଲାଗୁ ରହିବ। ଓଡ଼ିଶାର ସମସ୍ତ ଜୋନ୍ରେ କଟକଣା ଲାଗୁ ରହିବ। ନମ୍ବର 5, ଜୁଲାଇ 18ରୁ ଜେଇଇ ମେନ୍, ଜୁଲାଇ 26ରୁ ହେବ ନେଟ୍ ପରୀକ୍ଷା। ବିସିସିଆଇ ଦଶମ ଦ୍ୱାଦଶ ବିଷୟରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ନମ୍ବର 6, ଫିଟନେସ୍ ଚ୍ୟାଲେଞ୍ଜ ଆୟୋଜନ କରି 20 ଲକ୍ଷ ପାଣ୍ଠି ସଂଗ୍ରହ କଲା ଭାରତୀୟ ମହିଳା ହକି ଦଳ। ନମ୍ବର 7, ପ୍ରବାସୀଙ୍କ ପାଇଁ ପଞ୍ଜୀକରଣ ସହ ନିଜ ପଞ୍ଚାୟତର ସରପଞ୍ଚଙ୍କ ନିକଟରେ ସମ୍ପୂର୍ଣ୍ଣ ଯାତ୍ରା ବିବରଣୀ ଦାଖଲ ଏଣିକି ବାଧ୍ୟତାମୂଳକ। ସୁବ୍ରତ ବାଗଚି କହିଛନ୍ତି, ଆଉ ସୁରଟରୁ ବସ୍ରେ ଫେରିବେନି ପ୍ରବାସୀ। ନମ୍ବର 8, କରୋନା ଟିକା ନିକଟ ଭବିଷ୍ୟତରେ ପ୍ରସ୍ତୁତ ହେବାର ସମ୍ଭାବନା ନାହିଁ। WHO କୋଭିଡ-19ର ଭୂତାଣୁ ଗବେଷଣା ମୁଖ୍ୟ ଡକ୍ଟର ଡେଭିଡ ନାବାରୋ ଏହା କହିଛନ୍ତି। ନମ୍ବର 9, ଗୋଟିଏ ଦିନରେ 3900 ନୂଆ ସଂକ୍ରମିତ, 195 ଜଣ ମୃତ୍ୟୁ ହୋଇଛି। ନମ୍ବର 10, ଅନ୍‌ଲାଇନ୍ ଏବଂ ମୋବାଇଲ ଆପ୍ ଜରିଆରେ ମଦର ହୋମ୍ ଡେଲିଭରି ଆରମ୍ଭ କଲେ ଛତିଶଗଡ଼ ସରକାର। ନମ୍ବର 11, ନଅ ଜିଲ୍ଲାକୁ ଅରେଞ୍ଜ ଓ ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟର ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଢେଙ୍କାନାଳ, କଟକ, ଭଦ୍ରକ ପ୍ରମୁଖ ନଅଟି ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହି ନଅଟି ଜିଲ୍ଲା ପାଇଁ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ମଧ୍ୟ ଅଛି। ଏହି ସମୟରେ ବିଜୁଳି, ଘଡ଼ଘଡ଼ି ଓ ବର୍ଷା ପବନର ମଧ୍ୟ ସମ୍ଭାବନା ରହିଛି ବୋଲି ଜାରି ସତର୍କ ସୂଚନା କରାଯାଇଛି। ସେହିପରି ରାଜ୍ୟର ସୁନ୍ଦରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ବଲାଙ୍ଗୀର ଓ କୋରାପୁଟ ପ୍ରମୁଖ ଆଠଟି ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହି ଆଠଟି ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ହେବ। ଏହି ସମୟ ମଧ୍ୟରେ ଏହିସବୁ ଜିଲ୍ଲାରେ ବିଜୁଳି, ଘଡ଼ଘଡ଼ି, ବର୍ଷା ପବନର ସମ୍ଭାବନା ରହିଛି ବୋଲି ଜାରି ସତର୍କ ସୂଚନାରେ କୁହାଯାଇଛି। ଏଥିସହିତ ଆସନ୍ତା ମେ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ କାଳବୈଶାଖୀର ପ୍ରକୋପ ଦେଖିବାକୁ ମିଳିବ ବୋଲି କୁହାଯାଇଛି। ଭିଡ଼ିଓଟି ଲାଭଦାୟକ ହୋଇଥିଲେ ଲାଇକ୍ କରିଦିଅନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଶେଷରେ ନିଜର ମତାମତ ମଧ୍ୟ ଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ନିଜର ଭଲ ପାଇବା ଦିଅନ୍ତୁ। ରହୁଛି, ଧନ୍ୟବାଦ।